କେନ୍ଦୁଝର ସଦର ମହକୁମାଠାରୁ 8 କିଲୋମିଟର ଏବଂ ବ୍ରାହ୍ମଣୀପାଳ ଜାତୀୟ ରାଜପଥଠାରୁ ମାତ୍ର 1 କିଲୋମିଟର ଦୂରରେ ରହିଛି ଖସାପିଟା ଗାଁ। 50ରୁ ଅଧିକ ପରିବାର ବସବାସ କରୁଥିବା ଏହି ଗାଁରେ ବର୍ଷା ଦିନେ ବି ଦେଖାଦେଇଛି ଜଳକଷ୍ଟ। ପାନୀୟ ଜଳ ଯୋଗାଇବା ପାଇଁ ଗାଁରେ ଥିବା ଏକମାତ୍ର ନଳକୂପରୁ ବାହାରୁଛି ନାଲି ପାଣି। ଫଳରେ ବର୍ଷା ଦିନେ ମଧ୍ୟ ପିଇବା ପାଣି ପାଇଁ ଗ୍ରାମବାସୀ ଡହଳ ବିକଳ ହେଉଛନ୍ତି।
ଆଜି 50 ଘର ଲୋକ ଅଛନ୍ତି, କେବଳ ଗୋଟିଏ ଟ୍ୟୁବୱେଲ୍ ଅଛି। ସେ ପାଣି ଜମା ପୁରା କଲର୍ ବାହାରୁଛି, ନାଲ କଲର୍। ସେ ପାଣି ବ୍ୟବହାର କରି ହେଉନାହିଁ। ପାଣି ବ୍ୟବହାର କଲେ ବି ସେ ପାଣିରେ ଭାତ ଜମା ସିଝୁନାହିଁ। ତ ପାଣି ଜଣେରୁ ଦୁଇ ଜଣ ନେଲା ପରେ ପାଣି ସରି ବି ଯାଉଛି ଟ୍ୟୁବୱେଲ୍ରେ, ଜଗିକି ପାଣି ନେବା ପାଇଁ ପଡ଼ୁଛି।
ଗୋଟିଏ ଟ୍ୟୁବୱେଲ୍, 50 ଘର ପରିବାର ଚଳୁଛୁ। ଏଥିରେ ବି ପାଣି ଭଲ ଆସୁନି, ଗୋଳିଆ ପାଣି। ତାପରେ 2-3 ଜଣ ନେଇ ସାରିଲା ପରେ ବି ପାଣିଟା ସରିଯାଉଛି, ବହୁତ ହଇରାଣ ହେଉଛୁ।
ବିଶୁଦ୍ଧ ପାଣି ମୁନ୍ଦେ ପାଇଁ ପ୍ରଶାସନ ନିକଟରେ ବାରମ୍ବାର ଗୁହାରି କଲେ ବି କୌଣସି ଫଳ ମିଳୁନଥିବା ଅଭିଯୋଗ ହୋଇଛି। ସେପଟେ ଗ୍ରାମବାସୀଙ୍କ ସମସ୍ୟା ବାବଦରେ ଅବଗତ ଥିବା କହିଛନ୍ତି ସ୍ଥାନୀୟ ବିଡିଓ। ଯଥାଶୀଘ୍ର ଉକ୍ତ ନଳକୂପକୁ ମରାମତି କରାଯିବା ସହ ନୂତନ ନଳକୂପ ଖୋଲାଯିବ ବୋଲି କହିଛନ୍ତି ସଦର ବ୍ଲକ ବିଡିଓ।
ଗାଁରେ ତ ଗୋଟେ ଟ୍ୟୁବୱେଲ୍ ଅଛି, ଏହାକୁ 2-3 ଜଣ ଯଦି ନେଇଗଲେ ଲାଲ ପାଣି ବାହାରୁଛି, ଗୋଳିଆ ପାଣି ପୁରା ବାହାରୁଛି। ୟାକୁ ଖାଇଲେ ରୋଗ ବେମାର ହେଉଛି ଆଜ୍ଞା। ରୋଗ ବେମାର ହେଲେ ବି ଆଉ ମେଡ଼ିକାଲ ଯିବା ପାଇଁ ରାସ୍ତାଘାଟ ନାହିଁ। ଜଣା ହେଇଛି, ଆଉ ଗୋଟେ ଟ୍ୟୁବୱେଲ୍ କରିଦେବା କହୁଛନ୍ତି, ଆଉ କାହିଁ କେହି ବୁଝୁନାହାନ୍ତି। ଏହାର ପାଇପ୍ ବି ସବୁ ଫାଟି ଫୁଟା ଯାଇଛି, ଆଉ 2ଟା ନା 3ଟା ପାଇପ୍ ଅଛି, 2-3 ଜଣ ପାଣି ନେଲା ବେଳେ ପାଣି ପୁରା ସରିଯାଉଛି।
ପଞ୍ଚାୟତ ତରଫରୁ ଦୃଷ୍ଟି ଦିଆଯାଏ ନାହିଁ ମୁଁ ଭାବୁଛି। ତାକୁ ଆମେ ଦେଖିବୁ, ଯଦି ମରାମତି ଯୋଗ୍ୟ ଥାଏ ତାକୁ ମରାମତି ତୁରନ୍ତ କରିବୁ, ନହେଲେ ସେଠି ଗୋଟେ ବିକଳ୍ପ ବ୍ୟବସ୍ଥା କରିବୁ। ଆଉ ଗୋଟେ ଟ୍ୟୁବୱେଲ୍ ଯଦି ଆବଶ୍ୟକ ଥାଏ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଗୋଟେ ନୂତନ ନଳକୂପ ସେଠି ଖନନ କରିବା ବ୍ୟବସ୍ଥା କରିବୁ।
ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ, ଏହି ଉକ୍ତିଟି କେନ୍ଦୁଝରରେ ପ୍ରତିପାଦିତ ହୋଇଛି। ରାଜ୍ୟର ଅନେକ ସ୍ଥାନରେ ଲଘୁଚାପ ଲଗାଣ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଖସାପିଟା ଗାଁରେ ନାଲି ପାଣି ପିଉଛନ୍ତି ଗ୍ରାମବାସୀ। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।